ବିଜେପିରୁ ବିଶ୍ୱରଞ୍ଜନ ମଲ୍ଲିକ ଇସ୍ତଫା ଦେବା ପରେ ବରୀ ବିଜେପିରେ ଏକ ଅଦ୍ଭୁତ ସଙ୍କଟ ଦେଖାଦେଇଛି। ଇସ୍ତଫା ଦେବାର 48 ଘଣ୍ଟା ନ ପୂରୁଣୁ ବରୀ ବିଜେପିର ଚାରି ମଣ୍ଡଳ ସଭାପତିଙ୍କ ସମେତ 27 ଜଣ ନିର୍ବାଚିତ ପଞ୍ଚାୟତ ପ୍ରତିନିଧି ବିଜେପିରୁ ଇସ୍ତଫା ଦେଇଛନ୍ତି। 20 ତାରିଖରେ ବିଶ୍ୱ ମଲ୍ଲିକ ଇସ୍ତଫା ଦେବା ପରେ ଯାଜପୁର ନ୍ୟୁଜ୍କୁ ପ୍ରାଥମିକ ପ୍ରତିକ୍ରିୟା ଦେବାକୁ ଯାଇ ସେ ଯେଉଁ ପୁରୁଣା ଆଉ ନୂଆ କର୍ମୀଙ୍କ ବାବଦରେ କଥା କହିଥିଲେ, ଏ ହେଉଛି ତାର ପ୍ରଭାବ ବୋଲି ଚର୍ଚ୍ଚା ହେଉଛି। ହେଲେ ସବୁଠାରୁ ବଡ଼ କଥା ହେଲା, ଏ ସମସ୍ତ ପରିବର୍ତ୍ତନ ସତ୍ତ୍ୱେ ବରୀର 23 ନମ୍ବର ବିଜେପିର ଜିଲ୍ଲା ପରିଷଦ ସଭ୍ୟ କିନ୍ତୁ ଏଯାଏଁ ଦଳ ଛାଡ଼ି ନାହାନ୍ତି କି ଆଗକୁ ଦଳ ମଧ୍ୟ ଛାଡ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଯେତେବେଳେ ସମଗ୍ର ଜିଲ୍ଲାରେ ଛଅ ଜଣ ଜିଲ୍ଲା ପରିଷଦ ମଧ୍ୟରୁ ପାଞ୍ଚ ଜଣ ବିଜେପିରୁ ଇସ୍ତଫା ଦେଇସାରିଲେଣି, ସେତେବେଳେ କିନ୍ତୁ ଏହି ଲୋକପ୍ରତିନିଧି ଜଣକ ଏ ସବୁ କଥାରେ କିନ୍ତୁ ସାମାନ୍ୟ ବିଚଳିତ ଥିବା ପରି ମନେ ହେଉନାହିଁ। ତେବେ ସେ ପ୍ରତିନିଧି ଜଣକ ହେଉଛନ୍ତି ରବୀନ୍ଦ୍ର କୁମାର ଜେନା। 23 ନମ୍ବର ଜିଲ୍ଲା ପରିଷଦରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ି ବିଜୟୀ ହୋଇଛନ୍ତି। ବୟସ ପାଖାପାଖି 65, ହେଲେ ଦେହ ଆଉ ମନରେ କିନ୍ତୁ ଆତ୍ମବିଶ୍ୱାସର ଜୋଶ ଭରପୁର। ତାଙ୍କ ସହ ଆମ ବରୀ ପ୍ରତିନିଧି କଥା ହେବା ବେଳେ ସେ ଆଗାମୀ ଦିନରେ କୌଣସି ଦଳକୁ ଯିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେବେ କ'ଣ କହୁଛନ୍ତି ବୟସ୍କ ରାଜନେତା ଜଣକ, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 1992 ମସିହା ଠାରୁ ମୁଁ ତା ସହିତ ସମ୍ପୃକ୍ତ ଅଛି। ପ୍ରଥମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ କାର୍ଯ୍ୟକର୍ତ୍ତା ଥିଲି ଏବଂ ମୋର କନ୍ଧମାଳ ଜିଲ୍ଲା କୋଟଗଡ଼ ଖଣ୍ଡର ମୁଁ ବୌଦ୍ଧିକ ପ୍ରମୁଖ ଦାୟିତ୍ୱ ଥିଲା। ତାପରେ ବିଶ୍ୱ ହିନ୍ଦୁ ପରିଷଦରେ କିଛି ଦିନ କାମ କଲି ଏବଂ ମୋ ରୁଚି ଅନୁସାରେ ମୋତେ ବିଜେପି କ୍ଷେତ୍ରକୁ ଦିଆଗଲା। ବିଜେପିର ସେଠି ସାଧାରଣ ସମ୍ପାଦକ ଥିଲି। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଭାବରେ ମୁଁ ନିରବଚ୍ଛିନ୍ନ ଭାବରେ ବିଜେପିର କାମ କରି ଆସୁଛି। ବିଜେପିର ବିଚାରଧାରା ବହୁତ ଭଲ ଲାଗିଛି ଆମକୁ। ସେଇଥିପାଇଁ ଆମେ ଭାରତବର୍ଷକୁ ପରମ ବୈଭବଶାଳୀ ରାଷ୍ଟ୍ର ପରିଣତ କରିବା ପାଇଁ ଯେଉଁ ମହାପୁରୁଷମାନେ ଚିନ୍ତାଧାରା ନେଇକି ଭାରତୀୟ ଜନତା ପାର୍ଟିକୁ ଗଠନ କରିଥିଲେ, ଆମେ ସେଇ ବିଚାରଧାରାକୁ ନେଇ କାମ କରୁଛୁ ଏବଂ ଭାରତବର୍ଷକୁ ପରମ ବୈଭବଶାଳୀ ରାଷ୍ଟ୍ରରେ ଗଠନ କରିବା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମୁଁ ଗ୍ରହଣ କରିବାକୁ ଚାହୁଁଛି। ନା, ବିଚାରଧାରାରୁ ମୁଁ କେବେ ହେଲେ ଓହରିବି ନାହିଁ। ଶୁଣନ୍ତୁ, ଦଳରେ ଗୋଟିଏ ଯେହେତୁ ରାଜନୈତିକ କ୍ଷେତ୍ରରେ କାମ କରିବା ପାଇଁ ଗୋଟେ ପ୍ଲାଟଫର୍ମ ଅଛି ବିଭିନ୍ନ ଦଳର, କଂଗ୍ରେସ ହେଉ, ବିଜେଡ଼ି ହେଉ, ବିଜେପି ହେଉ, ବିଏସ୍ପି ହେଉ, ଏମିତି ବିଭିନ୍ନ ଦଳ ଅଛି। ଦଳ ଯେହେତୁ ରହିଛି, ନିଶ୍ଚିତ ଭାବରେ କେହି ନା କେହି ଆସିବେ ଏବଂ କେହି ନା କେହି ଯିବେ।
ଆପଣ ଦଳର କ'ଣ ପ୍ରଭାବ କିଛି ପଡ଼ିବ ଭାବୁଛନ୍ତି ଆପଣ, ଆଶା କରୁଛନ୍ତି?
ନା, ମୁଁ ଭାବୁଛି କିଛି ପଡ଼ିବ ନାହିଁ, କାହିଁକିନା ସେମାନେ ଖୁବ୍ କମ୍ ଦିନ ଭିତରେ ମିଶିଥିଲେ ଏବଂ କମ୍ ଦିନ ଭିତରେ ପୁଣି ଦଳରୁ ବିଦାୟ ନେଇଗଲେ। ତେଣୁ ପ୍ରଭାବ ପଡ଼ିବ ନାହିଁ।
ବିଶ୍ୱ ମଲ୍ଲିକ ଯୋଉ କହିଲେ କି ପୁରୁଣା ନୂଆ ଭିତରେ ଫାଟ ରହିଛି, ଏ ବିଷୟରେ ଆପଣ କ'ଣ କହିବେ?
ନୂଆ ପୁରୁଣା ଯେଉଁ ବିଭେଦ ସୃଷ୍ଟି କେବଳ ତାଙ୍କଠୁ ଆରମ୍ଭ ହେଇଛି। କାରଣ ମୁଁ କହିବି, ଯେତେବେଳେ ସେ ମିଶ୍ରଣ ପର୍ବ ହେଲା, ସେତେବେଳେ ଯାଜପୁର ଜିଲ୍ଲାର ସଭାପତି ଦାୟିତ୍ୱରେ ଆଶୁତୋଷ ପରିଡ଼ା ମହୋଦୟ ଥିଲେ। ତାଙ୍କୁ ନ ଜଣେଇ, ଇଭିନ୍ ତାଙ୍କର ଯେଉଁ ବ୍ୟାନର ପୋଷ୍ଟର ବି ମାରିଲେ ମିଶ୍ରଣ ପର୍ବର, ସେଥିରେ ବିନା ଜିଲ୍ଲା ସଭାପତିଙ୍କ ଫଟୋ ନ ରଖି ସେ ତାଙ୍କ ମିଶ୍ରଣ କଲେ।
ଯୁବ ବୟସରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ସଂଶ୍ଳିଷ୍ଟ ଏହି ବ୍ୟକ୍ତି ଜଣକ ଏକଦା କନ୍ଧମାଳ ଜିଲ୍ଲାର କୋଟଗଡ଼ ଅଞ୍ଚଳର ବୌଦ୍ଧିକ ପ୍ରମୁଖ ଭାବେ କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ସମୟରେ ବଜରଙ୍ଗ ଦଳ ଏବଂ ଶେଷରେ ତାଙ୍କ ରୁଚି ଅନୁଯାୟୀ ଭାରତୀୟ ଜନତା ପାର୍ଟି ତରଫରୁ 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ସବୁ ପରେ ବି ସେ କିନ୍ତୁ ତାଙ୍କ ଆଦର୍ଶରୁ ବିଚ୍ୟୁତ ହୋଇନାହାନ୍ତି କି ହେବେ ନାହିଁ ବୋଲି ମଧ୍ୟ କହନ୍ତି। ବିଶ୍ୱଙ୍କ ଇସ୍ତଫାକୁ ନେଇ ସେ କହନ୍ତି, ବିଶ୍ୱବାବୁ କମ୍ ଦିନ ହେଲା ଦଳକୁ ଆସିଥିଲେ ଆଉ ତାଙ୍କ ଇଚ୍ଛାରେ ସେ ଚାଲିଗଲେ। ନୂଆ ପୁରୁଣାର ବିବାଦ ବରୀରେ ପ୍ରକୃତରେ ତାଙ୍କରି ପାଖରୁ ହିଁ ଆରମ୍ଭ ହୋଇଥିଲା ବୋଲି ସେ କହନ୍ତି। ବିଶ୍ୱବାବୁ ବିଜେପିରେ ମିଶିବା ସମୟରେ ତତ୍କାଳୀନ ଯାଜପୁର ଜିଲ୍ଲା ବିଜେପି ସଭାପତି ଆଶୁତୋଷ ପରିଡ଼ା ମଧ୍ୟ ସଠିକ୍ ଅବଗତ ନଥିଲେ। ଏପରିକି ତାଙ୍କର ବିଜେପିରେ ମିଶିବାକୁ ନେଇ ସେତେବେଳେ ଖୁବ୍ ଚର୍ଚ୍ଚା ବି ହେଇଥିଲା। ତେବେ ଏଥିରୁ ପ୍ରମାଣିତ ହୁଏ, କିଏ କାହାକୁ ପଚାରୁନଥିଲା। ସମୟ ସ୍ରୋତରେ ଏବେ ବିଶ୍ୱ ମଲ୍ଲିକ ବିଜେପି ଛାଡ଼ି ଅନ୍ୟ ଦଳରେ ସାମିଲ ହେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଉ ତାଙ୍କ ପଦାଙ୍କ ଅନୁସରଣ କରି ଚାରିଜଣ ମଣ୍ଡଳ ସଭାପତିଙ୍କ ସମେତ 27 ଜଣ ପଞ୍ଚାୟତ ନିର୍ବାଚିତ ପ୍ରତିନିଧି ବିଜେପି ଛାଡ଼ିଛନ୍ତି। ପଞ୍ଚାୟତ ନିର୍ବାଚନ ଅବ୍ୟବହିତ ପୂର୍ବରୁ ବିଶ୍ୱଙ୍କର ପୁରା ଟିମ୍ ବିଜେପି ଛାଡ଼ିବା ଦ୍ୱାରା ବରୀ ବିଜେପି ଭୟଙ୍କର ଭାବରେ ପ୍ରଭାବିତ ହୋଇଛି। ତେବେ ଏଠାରେ ସ୍ମରଣଯୋଗ୍ୟ, 2017 ପଞ୍ଚାୟତ ନିର୍ବାଚନରେ ବିଜେପି ଜିଲ୍ଲାରେ ଖୁବ୍ ଭଲ ପ୍ରଦର୍ଶନ କରିଥିଲା। ଆଦୌ ଖାତା ଖୋଲି ପାରୁନଥିବା ବିଜେପି 6ଟି ଜିଲ୍ଲା ପରିଷଦ ହାତେଇ ନେଇଥିଲା। ଜିଲ୍ଲାର ଅନ୍ୟ ଅଞ୍ଚଳରୁ 4 ଜଣ ଜିଲ୍ଲା ପରିଷଦ ବିଜୟୀ ହୋଇଥିବା ବେଳେ କେବଳ ବରୀରୁ 2 ଜଣ ନିର୍ବାଚିତ ହୋଇଥିଲେ। ଏହା ମଧ୍ୟରେ ରଞ୍ଜିତା ସାମଲ, ଶ୍ରବଣ ଜେନା, ରଶ୍ମିରଞ୍ଜନ ନାୟକ, ମାମିନା ମଲ୍ଲିକ ଆଉ ଚତୁର୍ଭୁଜ ଦ୍ୱିବେଦୀ ବିଜେପି ଛାଡ଼ି ଦେଇଛନ୍ତି। ଆଉ ଏମାନଙ୍କ ମଧ୍ୟରୁ ରଞ୍ଜିତା ସାମଲକୁ ଛାଡ଼ି ଅନ୍ୟ 4 ଜଣ ବିଜେଡ଼ିରେ ସାମିଲ ହୋଇସାରିଲେଣି। ଏ ତଥ୍ୟ କହୁଛି କିପରି ଜିଲ୍ଲାରେ ବିଜେପି ସଂଗଠନ ତାସ ଘର ଭଳି ଭାଙ୍ଗିରୁଜି ଚୁରମାର ହୋଇଯାଉଛି। ହେଲେ ଜିଲ୍ଲା ବିଜେପି ସଭାପତିଙ୍କର ଏଥିପ୍ରତି ସାମାନ୍ୟ ଚିନ୍ତା ଥିଲା ପରି ମନେ ହେଉନି। ବିଶ୍ୱଙ୍କ କହିବା ଅନୁସାରେ ପୁରୁଣା ନୂଆ ନେତାଙ୍କ ମଧ୍ୟରେ ତାଳମେଳ ରହୁନଥିବାରୁ ତାଙ୍କୁ ଗତ ନିର୍ବାଚନ ହାରିବାକୁ ପଡ଼ିଥିଲା। ଆଉ ଦିନ କେଇଟା ପରେ ପଞ୍ଚାୟତ ନିର୍ବାଚନ। ବିଜେପିର ଜଣକୁ ଛାଡ଼ି ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ଦଳରୁ ଇସ୍ତଫା ଦେବା ଅନେକ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ବିଜେଡି କଳେ ବଳେ କୌଶଳେ ଜିଲ୍ଲାର 39ଟି ଜିଲ୍ଲା ପରିଷଦ ପଦକୁ ହାତେଇ ନେବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲା, ତା ଆପାତତଃ ସାକାର ହେବାକୁ ଯାଉଛି। ଯାଜପୁରର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଭାଇଙ୍କ ଚତୁର ଗୋଟି ଚାଳନାରେ ଜିଲ୍ଲା ଏକ ପ୍ରକାର ବିଜେପି ମୁକ୍ତ ହେବାକୁ ବସିଛି। ତେବେ ଏତେ ସବୁ ସତ୍ତ୍ୱେ ବି 23 ନମ୍ବର ଜିଲ୍ଲା ପରିଷଦ ରବୀନ୍ଦ୍ର ଜେନାଙ୍କ ନୀତି ଆଉ ଆଦର୍ଶ ଆଗରେ ଏସବୁ କିନ୍ତୁ କିଛି ଅର୍ଥ ରଖୁନି। ଏବେ ବି ସେ ବିଜେପିର ଅଛନ୍ତି ଆଉ ଆଗକୁ ମଧ୍ୟ ରହିବେ ବୋଲି କହନ୍ତି। ତେବେ ସମୟ କହିବ ରବିବାବୁ ଦଳରେ ରହିବେ ନା ଦଳ ଛାଡ଼ିବେ। କିନ୍ତୁ ଗୋଟିଏ କଥା ସତ୍ୟ, ଆଜି ବି ରବିବାବୁଙ୍କ ପରି କିଛି ରାଜନେତାଙ୍କ ପାଖରେ ରାଜନୈତିକ ଆଦର୍ଶ ବଞ୍ଚିକି ଅଛି। Bureau report, Jajpur news.